ଏପଟେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ। ନାମାଙ୍କନ ଦାଖଲ ବେଳେ ଓଡ଼ିଶାର 2 ମନ୍ତ୍ରୀ ଏବଂ 10 ବିଜେପି ବିଧାୟକ ଉପସ୍ଥିତ ରହିବେ। ମନ୍ତ୍ରୀ ଏବଂ ବିଧାୟକମାନେ ଦିଲ୍ଲୀ ଯାଇଛନ୍ତି। ବିଜେଡିର 2 ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ଦ୍ରୌପଦୀ ମୁର୍ମୁଙ୍କୁ ନାମାଙ୍କନ ପତ୍ରରେ ଦସ୍ତଖତ କରିଥିବା ସୂଚନା ରହୁଛି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। ଓଡ଼ିଶା ମାଟିର କଥା ହୋଇଥିବାରୁ ତାଙ୍କୁ ସମର୍ଥନ କରିଛନ୍ତି। ମୁଁ ଜଣେ ଆଦିବାସୀ ମହିଳା ଭାବରେ ବହୁତ ଗର୍ବିତ ଅନୁଭବ କରୁଛି। ଦଳମତ ନିର୍ବିଶେଷରେ ସମର୍ଥନ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟ କଂଗ୍ରେସ ବିଧାୟକ ମଧ୍ୟ ସମର୍ଥନ କରିବା କଥା ବୋଲି କହିଛନ୍ତି ବିଧାୟିକା କୁସୁମ ଟେଟେ।
ବିଲକୁଲ, ଏ ସମ୍ପର୍କରେ ନିଗମାନନ୍ଦ ପୃଷ୍ଟି ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ନିଗମାନନ୍ଦ, ଯାହା ସୂଚନା ଆପଣ ପୂର୍ବରୁ ଆମକୁ ଦେଉଥିଲେ କି ଓଡ଼ିଶା ଭବନରେ ପହଞ୍ଚିବେ ଶ୍ରୀମତୀ ମୁର୍ମୁ, କିନ୍ତୁ ଏୟାରପୋର୍ଟରୁ ସେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ଆବାସକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ଭେଟିଛନ୍ତି, କିଛି କଥା ହୋଇଛନ୍ତି, ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ସନ୍ଧ୍ୟା ସମୟରେ ଯେଉଁ ଡିନର କଥା ଆପଣ କହୁଥିଲେ ସେ ବିଷୟରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଇଏ ପ୍ରତି ମୁହୂର୍ତ୍ତରେ ତାଙ୍କର ପ୍ରୋଗ୍ରାମକୁ ଟିକେ ପରିବର୍ତ୍ତନ ରହୁଛି। ପ୍ରଥମେ ତ ସିଧା ଥିଲା ଯୋଉ ଓଡ଼ିଶା ଭବନରେ ଯୋଉ ସୂଚନା ଥିଲା ଯେ ଏୟାରପୋର୍ଟରୁ ସିଧା ଆସିବେ ଓଡ଼ିଶା ଭବନକୁ, ସେ କିନ୍ତୁ ଓଡ଼ିଶା ଭବନ ନ ଆସି ସେଟା ଅଧା ରାସ୍ତାରୁ ସେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ତାଙ୍କର ସାକ୍ଷାତ ସମୟ ସରିଗଲାଣି। ଏବେ କୌଣସି ସମୟରେ ସେ ଆସି ଓଡ଼ିଶା ଭବନରେ ପହଞ୍ଚିବେ। ତାପରେ କୁହାଯାଉଛି ବର୍ତ୍ତମାନ ଏସବୁ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ତାଙ୍କର ପ୍ରୋଗ୍ରାମରେ କିଛି ନା କିଛି ଟିକେ ପରିବର୍ତ୍ତନ ହଉଛି ଶେଷ ମୁହୂର୍ତ୍ତରେ। ତେଣୁ କୁହାଯାଉଛି ଏବେ ବି 5ଟା ବେଳେ ସେ ଜେପି ନଡ୍ଡାଙ୍କୁ ଯାଇ ଦେଖା କରିପାରନ୍ତି। ସେଇଭଳି ଯୋଉ ରାତ୍ରି ଭୋଜ କଥା ରହିଛି ତାହା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଏସବୁ କନଫର୍ମେସନ ନାହିଁ ଏପର୍ଯ୍ୟନ୍ତ କଣ କୋଉ କାର୍ଯ୍ୟ କେତେବେଳେ ରହିବ। କିନ୍ତୁ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ପ୍ରାୟ ସେ ମୁର୍ମୁ କୋଉ ସମୟରେ ଓଡ଼ିଶା ଭବନରେ ଆସି ପହଞ୍ଚିବେ। ତେଣୁ ହୁଏତ ସେଥିରେ ତାଙ୍କର ଯୋଉ ଆଗକୁ ଯୋଉ ପ୍ରୋଗ୍ରାମ ରହିଛି ସେଥିରେ ଟିକେ ଟିକେ ପରିବର୍ତ୍ତନ ବି ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆସନ୍ତାକାଲି ଯୋଉ ସମୟରେ ତାଙ୍କର ନୋମିନେସନ ଦାଖଲ କରାଯିବ 11:30ରୁ 12ଟା ସମୟରେ, ସେସବୁ ବି ଆଉ ଟିକେ ଜଣାପଡିବ କିଛି ସମୟରେ ଏକ୍ଜାକ୍ଟଲି କୋଉ ସମୟରେ ସେ ପାର୍ଲାମେଣ୍ଟ ଭବନରେ ପହଞ୍ଚିବେ। ତାଙ୍କର ଯୋଉ ନାମାଙ୍କନ ପତ୍ର ତାକୁ ବି ଚୂଡାନ୍ତ ରୂପରେଖ ଦିଆଯାଉଛି, କୋଉମାନେ ସିଗ୍ନେଚର କରିବେ ସେସବୁ ବର୍ତ୍ତମାନ ତାକୁ ଇଏ ଠିକ କରାଯାଉଛି। ତାଙ୍କର ଯୋଉ ପେପରକୁ ତାକୁ ବି ସେ ଲାଷ୍ଟ ମୋମେଣ୍ଟରେ ସନ୍ଧ୍ୟାବେଳେ ତାକୁ ଦେଖିବେ। ଏବଂ ଆସନ୍ତାକାଲି
ଓକେ, ଟିକିଏ ଆଉ ଜାଣିବାକୁ ଚାହିଁବୁ, ତାଙ୍କ ସହିତ କିଛି ବିଧାୟକ ମଧ୍ୟ ଯାଇଛନ୍ତି, କିଏ କିଏ ବିଧାୟକ ଯାଇଛନ୍ତି ଏ ବାବଦରେ କିଛି ସୂଚନା ରହୁଛି କି?
ବର୍ତ୍ତମାନ ଓଡ଼ିଶା ଭବନରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ସସ୍ମିତ ପାତ୍ର ଅଛନ୍ତି ଏବଂ ଓଡ଼ିଶାରୁ ଯୋଉ ଦୁଇ ମନ୍ତ୍ରୀ ଅଛନ୍ତି ସେମାନେ ବର୍ତ୍ତମାନ ଓଡ଼ିଶା ଭବନରେ ଅଛନ୍ତି। ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ମୁର୍ମୁଙ୍କ ଆସିବା ପାଇଁ। ଯୋଉ 10 ଜଣ ବିଧାୟକଙ୍କ ନାଁ କୁହାଯାଉଛି, ବର୍ତ୍ତମାନ ତ ଲିଷ୍ଟ ଆମକୁ ପ୍ରାପ୍ତ ହୋଇନାହିଁ, କିନ୍ତୁ କିଛି ସମୟ ପରେ ଜଣା ପଡିଯିବ ଯେ କୋଉ କୋଉ ବିଧାୟକ ମାନେ ଆସିଛନ୍ତି ଏବଂ ସେଥିରେ ସେମାନଙ୍କର ସିଗ୍ନେଚର କରିବେ କି ନାହିଁ, ପ୍ରପୋଜରରେ ରହିବେ କି ସେକେଣ୍ଡରେ ରହିବେ, ସେ ବର୍ତ୍ତମାନ କିଛି ସମୟ ପରେ ଏସବୁ କଥା ସ୍ପଷ୍ଟ ହୋଇଯିବ।
ଆଜ୍ଞା ନିଗମାନନ୍ଦ, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହେଇସାରିଛି ଶ୍ରୀମତୀ ମୁର୍ମୁଙ୍କର, କୋଉ କଥା ଉପରେ ଆଲୋଚନା ହେଇଛି ସେ ନେଇକି କିଛି ସୂଚନା ଯଦି ଆପଣଙ୍କ ପାଖରେ ପହଞ୍ଚି ପାରିଥିବ, ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ମଧ୍ୟ ସେ ସାକ୍ଷାତ କରିବେ, ଇଏ ଓଡ଼ିଶା ଭବନ ଆସିବା ପୂର୍ବରୁ ସାକ୍ଷାତ କରିବେ ନା ଓଡ଼ିଶା ଭବନରେ କିଛି ସମୟ ରହିବା ପରେ ତାପରେ ପୁଣି ଯିବେ ବା ସେଠାରେ ଆସିକି କେହି ତାଙ୍କୁ ସାକ୍ଷାତ କରିପାରନ୍ତି?
ଦେଖନ୍ତୁ, ପ୍ରଥମେ ଯୋଉ ତାଙ୍କର ଲିଷ୍ଟ ଆମକୁ ଦିଆଯାଇଥିଲା, ସକାଳେ ଯୋଉ ସୂଚନା ଦିଆଯାଇଥିଲା ଯେ ପ୍ରଥମେ ସେ ଆସି ଓଡ଼ିଶା ଭବନରେ ପହଞ୍ଚିବେ ଏବଂ ତାଙ୍କର ବ୍ରେକଫାଷ୍ଟ ବି ରେଡି କରାଯାଇଥିଲା।
ହଁ,
ଏଠାରୁ କଲା ପରେ ସେ ଅନ୍ୟାନ୍ୟ ନେତାମାନଙ୍କ ସହିତ ଭେଟିବାର ତାଙ୍କର ଯୋଉ କାର୍ଯ୍ୟକ୍ରମ ସ୍ଥିର କରାଯିବ।
ଆଚ୍ଛା,
କିନ୍ତୁ ଶେଷରେ ଏୟାରପୋର୍ଟରୁ ସିଧା ସେ ନ ଆସିକରି ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ। ଏଟା ହଉଛି ଗୋଟେ କୌଣସି ଆଲୋଚନା ହେବାର ତ ନାହିଁ, ଏକ ସୌଜନ୍ୟମୂଳକ ସାକ୍ଷାତ। ଯେହେତୁ ସେ ବର୍ତ୍ତମାନ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ତାପରେ ଏକ ସୌଜନ୍ୟମୂଳକ ସାକ୍ଷାତ କରୁଛନ୍ତି।
ବିଲକୁଲ,
ହୁଏତ କେତେକ କହୁଛି ବର୍ତ୍ତମାନ ବି କୁହାଯାଉଛି ସେ ହୁଏତ ଅମିତ ଶାହଙ୍କୁ ବି ସାକ୍ଷାତ କରିପାରନ୍ତି, ରାଜନାଥ ସିଂଙ୍କୁ ସାକ୍ଷାତ କରିପାରନ୍ତି।
ଆଜ୍ଞା,
ପ୍ରଥମେ ଥିଲା ଯେ ଏକ ସମୟରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏକ ନୈଶଭୋଜି ଆୟୋଜନ କରାଯିବ, ସେଠି ସମସ୍ତ ବଡ ଏନଡିଏର ସବୁ ତୁଙ୍ଗ ନେତାମାନେ ବି ରହିବେ।
ବିଲକୁଲ। କିନ୍ତୁ ଆପଣ ଯାହା କହୁଛନ୍ତି କି ଯେଉଁ ଚେଞ୍ଜେସ୍ ସାମାନ୍ୟ ସାମାନ୍ୟ କରାଯାଉଛି, ଇଏ ସେଥିପାଇଁ ହୁଏତ କୋଉ ସମୟରେ ସେ ଆଜି କାହାକୁ କାହାକୁ ଭେଟିବେ ସେ ନେଇକି ସଠିକ୍ ସୂଚନା ମିଳିବା ଟିକେ କଷ୍ଟକର, ହୁଏତ ପରବର୍ତ୍ତୀ ସମୟରେ ଏ ବାବଦରେ ବି ସୂଚନା ଦିଆଯାଇପାରେ ଗଣମାଧ୍ୟମକୁ।
କିନ୍ତୁ ସେଥିରେ
ଧନ୍ୟବାଦ ନିଗମାନନ୍ଦ ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।
ପ୍ରଶାନ୍ତ ଯୋଡ଼ି ହୋଇଛନ୍ତି ପ୍ରତିନିଧି, ସିଧାସଳଖ ଆଲୋଚନା କରିବା। ପ୍ରଶାନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗୋଟେ ପଟେ ଦିଲ୍ଲୀରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ଏପଟେ ଅନେକ ବିଧାୟକ ମଧ୍ୟ ଯାଇଛନ୍ତି। ଆପଣଙ୍କ ପାଖରେ କିଛି ଲିଷ୍ଟ ହସ୍ତଗତ ହୋଇଛି କି, କିଏ କିଏ ବିଧାୟକ ଯାଇଛନ୍ତି ଏବଂ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି ସେସବୁ କାର୍ଯ୍ୟକ୍ରମ ସାରିକି ଦ୍ରୌପଦୀ ମୁର୍ମୁ ପୁଣି ଫେରିବେ ଓଡ଼ିଶା ନା ସେଇଠି ରହିବେ, ଏନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଦ୍ରୌପଦୀ ମୁର୍ମୁ ଦିଲ୍ଲୀରେ ତ ପହଞ୍ଚି ସାରିଲେଣି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି, ଯାହା ନିଗମାନନ୍ଦ କହୁଥିଲେ। ଏବଂ ସେ ମଧ୍ୟ ସୂଚନା ଦଉଥିଲେ କି ଓଡ଼ିଶା ଭବନରେ ସାଂସଦ ଯିଏ ଅଛନ୍ତି ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ ବା ଯୋଉ ଦୁଇ କ୍ୟାବିନେଟ ମନ୍ତ୍ରୀ ଯାଇଛନ୍ତି, ଟୁକୁନି ସାହୁ ହୁଅନ୍ତୁ, ଜଗନ୍ନାଥ ସାରକା ହୁଅନ୍ତୁ, ପହଞ୍ଚି ସାରିଛନ୍ତି। ସେମାନେ ମଧ୍ୟ ଆସନ୍ତାକାଲି ନୋମିନେସନ ସେମାନେ ରହିବେ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକି ସୂଚନା ଦେଇସାରିଛନ୍ତି, ଏ ନେଇକି ସ୍ପଷ୍ଟ ହେଇସାରିଛି। ଏବଂ ଏଠି ଆପଣ ଯୋଉ କହୁଥିଲେ ବିଜେପିର 10ରୁ ଉର୍ଦ୍ଧ୍ୱ ଯୋଉ ବିଧାୟକ ଯିବେ, ସେ ବିଧାୟକଙ୍କ ଭିତରେ ଆମେ ଯିଏ ରହିଛନ୍ତି ସୁନ୍ଦରଗଡ଼ର ବିଧାୟିକା ଯିଏ ଅଛନ୍ତି କୁସୁମ ଟେଟେ, ସେ ମଧ୍ୟ ଯିବେ। ଆଉ କିଛି ସମୟ ପରେ ସେମାନେ ବାହାରିବେ, କାଲି ଉପସ୍ଥିତ ରହିବେ, ସନ୍ଧ୍ୟା ସୁଦ୍ଧା ସେମାନେ ପହଞ୍ଚିଯିବେ। ଯୋଉ 10 ଜଣ ଯାକ ଯିବେ ସେମାନେ ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ। କିଛି ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିବେ ଏବଂ ମୁକେଶ ମହାଲିଙ୍କ ପରି କିଛି ବିଧାୟକ ଯୋଉମାନେ ଅଛନ୍ତି ପଶ୍ଚିମ ଓଡ଼ିଶାର, ସେମାନେ ଝାରସୁଗୁଡ଼ାରୁ ଯିବେ ଏବଂ ରାୟପୁରରୁ ମଧ୍ୟ ଜଣେ ଦୁଇ ଜଣ ବିଧାୟକ ରାୟପୁରରୁ ଯିବାର ଯାହା ଆମ ପାଖରେ ସୂଚନା ରହିଛି। ସେମାନେ ସମସ୍ତେ ଦିଲ୍ଲୀରେ ଯାଇକି ଏକାଠି ହେବେ ଏବଂ 10ରୁ ଅଧିକ ବିଧାୟକ ସେଥିରେ ତାଙ୍କର ଦସ୍ତଖତ ରହିବ, ଓଡ଼ିଶାର ବିଧାୟକ ଭାବରେ ସେମାନେ ଦସ୍ତଖତ କରିବେ।
ଟିକେ ପ୍ରଶାନ୍ତ, ଜାଣିବାକୁ ଚାହିଁବୁ, କଂଗ୍ରେସର 9 ବିଧାୟକ ସେମାନଙ୍କ ଭିତରେ କେହି ଯିବେ କି, ଏ ବାବଦରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଆପଣ ଜାଣିଛନ୍ତି ବିରୋଧୀ ଯେତେବେଳେ ପ୍ରାର୍ଥୀ ଦେଇ ସାରିଛନ୍ତି, ଯୋଉମାନେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିସାରିଛନ୍ତି ଏବଂ ଜାତୀୟ ସ୍ତରରେ କଂଗ୍ରେସ ମଧ୍ୟ ସେ ମେଣ୍ଟ ଭିତରେ ରହିଛି। ତେଣୁ ଓଡ଼ିଶା କଂଗ୍ରେସର ଯୋଉ ନେତାମାନେ ସେମାନେ ପ୍ରଥମରୁ ସ୍ୱାଗତ କରିସାରିଛନ୍ତି ଯେ ଯେତେବେଳେ ଜଣେ ଓଡ଼ିଶାର ଝିଅ, ଓଡ଼ିଆ ମାଟିର ଝିଅ ଏବଂ ଜଣେ ଆଦିବାସୀ ମହିଳାଙ୍କୁ ଓଡ଼ିଶାର ସର୍ବୋଚ୍ଚ ପଦବୀ ପାଇଁ ମନୋନୀତ କରାଯାଇଛି ପ୍ରାର୍ଥୀ ଭାବରେ, ସେ ସ୍ୱାଗତ କରିଛନ୍ତି ଏବଂ ତାଙ୍କର ମଧ୍ୟ ଶୁଭ କାମନା କରିଛନ୍ତି। ସେ ବିଜୟୀ ହୁଅନ୍ତୁ ଏକଥା ମଧ୍ୟ କିଛି କଂଗ୍ରେସ ନେତା କହୁଛନ୍ତି, ଆମେ ଚାହୁଁଛୁ ବିଜୟୀ ହୁଅନ୍ତୁ। କିନ୍ତୁ ଯେତେବେଳେ ଦଳ କଥା ଆସେ, ଦଳର ନିଷ୍ପତ୍ତି କଥା ଆସେ, ତେଣୁ ଦଳୀୟ ନିଷ୍ପତ୍ତି ଯାହା ହବ ସେଇ କ୍ରମରେ ସେମାନେ ନିଷ୍ପତ୍ତି ନେବେ। ଆମ ପାଖରେ ଯାହା କିଛି ସୂଚନା ରହିଛି ଯେ ଏ ନେଇକି କଂଗ୍ରେସର ମଧ୍ୟ ଦିଲ୍ଲୀରେ ଯେହେତୁ ସବୁ ନେତାମାନେ ଅଛନ୍ତି, ଗୋଟେ ବିଚାର ବିମର୍ଶ ହବ। ସେମାନେ ହାଇକମାଣ୍ଡକୁ କହିବେ ଯେହେତୁ ଓଡ଼ିଶା କଥା ଆସୁଛି ଏବଂ ଏଠି ଯଦି ଆମେ ସମର୍ଥନ ଦବା କଥା ଆସୁଛି, ତାଙ୍କ ବିରୁଦ୍ଧରେ ଭୋଟିଂ କରୁ, ତାହେଲେ ଗୋଟେ ଭୁଲ ବାର୍ତ୍ତା ଯିବ ଏବଂ ମାଟି କଥା ଯୋଉଠି ଆସିବ ସେଠି କଣ କରାଯିବ, ଏ ନେଇକି ସେମାନଙ୍କର ପୁରା ଚୂଡ଼ାନ୍ତ ହେଇନାହିଁ। ଯିବାର ତ ସେମାନଙ୍କର ଯାହା ସୂଚନା ରହିଛି ସେମାନେ ଉପସ୍ଥିତ ରହିବେ ନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଉ ସମର୍ଥନ ଦବା କଥା କୁହାଯାଉଛି ସେ ନେଇକି ପାଦେ ଆଗକୁ ଯିବେ ଯାଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିସାରିଛନ୍ତି ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ସମର୍ଥନ କରନ୍ତୁ। ବାକି କଂଗ୍ରେସ ପାଇଁ ସ୍ଥିତି ଟିକେ ଅଡୁଆ, ସେମାନେ ହାଇକମାଣ୍ଡଙ୍କ କଥାରେ ଯିବେ କି ବା ଭୋଟ ଦେବେ କି, ଏସବୁ ଯୋଉ ରହୁଛି କଥା ଦ୍ୱନ୍ଦ୍ୱ ଭିତରେ ରହୁଛି, ତାହା ସ୍ପଷ୍ଟ ହେବ ଯେତେବେଳେ କଂଗ୍ରେସର ହାଇକମାଣ୍ଡ କଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏଠି ଆଉ ଗୋଟେ ସୂଚନା ଆମେ ଦବାକୁ ଚାହିଁବା, ଆମ ପାଖରେ ଯାହା ସୂଚନା ରହିଛି, ହୁଏତ ଏମିତି ମଧ୍ୟ ଚିନ୍ତା କରାଯାଉଛି, କଂଗ୍ରେସର କିଛି ନେତା ତାଙ୍କ ନାଁକୁ ପ୍ରକାଶ ନ କରିବା ଢଙ୍ଗରେ ଆମକୁ କହିଛନ୍ତି ଯେ ହୁଏତ ଆମେ ଭୋଟିଂ ଦେଇ ନପାରୁ, ଅର୍ଥାତ୍ ଆମେ ଦଳର ହ୍ୱିପ୍ ଯୋଉ ଅଛି ବା ଦଳ ଯାହା ନିଷ୍ପତ୍ତି ତାକୁ ସପକ୍ଷ କରିକି ଆମେ ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ନ ଦେଇପାରୁ, କିନ୍ତୁ ଭୋଟରୁ ବିରତି ରହିପାରୁ, ଅର୍ଥାତ୍ ଆମେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ନଦେଲେ ମଧ୍ୟ ତାଙ୍କୁ ସିଧାସଳଖ ବିରୋଧ କରିବୁ ନାହିଁ, ଏଭଳି ମଧ୍ୟ ଗୋଟେ ନିଷ୍ପତ୍ତି ହେଇପାରେ। ଏମିତି ମଧ୍ୟ କିଛି ନେତାଙ୍କର ଯାହା ଆଲୋଚନା ଅଛି, ଏମିତି ମଧ୍ୟ ସେମାନେ ନିଷ୍ପତ୍ତି ନେଇପାରନ୍ତି ଏବଂ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିପାରନ୍ତି। କଂଗ୍ରେସର ବର୍ତ୍ତମାନ ନିଷ୍ପତ୍ତି ହେଉଛି ହାଇକମାଣ୍ଡ କଣ ନିଷ୍ପତ୍ତି ନେଉଛନ୍ତି। ଏଠି ପାର୍ଟି କଥା ଆସୁଛି ଏବଂ ମାଟି କଥା ଆସୁଛି। କଂଗ୍ରେସ ହୁଏତ ମାଟି ଢଙ୍ଗରେ ଯଦି ଜବାବ ରଖୁଛି ଯେ ଆମେ ଖୁସି, ସେ ଜିତନ୍ତୁ, ଓଡ଼ିଶାର ଜଣେ ରାଷ୍ଟ୍ରପତି ହୁଅନ୍ତୁ, କିନ୍ତୁ ଦଳୀୟ ହିସାବରେ ଦଳ ଯାହା ନିଷ୍ପତ୍ତି ନେବ ଆମେ ସେଇ ହିସାବରେ କାମ କରିବୁ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ହେଇନାହିଁ, ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ଏକଥା ମଧ୍ୟ ପିସିସି ସଭାପତି ପୂର୍ବରୁ କହିସାରିଛନ୍ତି।
ବିଲକୁଲ ପ୍ରଶାନ୍ତ, ଇଏ ଟିକେ କଂଗ୍ରେସ ପାଇଁ ଟିକେ ଅଡୁଆ ପରିସ୍ଥିତି। ଆପଣ ଯାହା କହିଲେ, ଯଦି ପ୍ରକୃତରେ ଏହା ହିଁ ସ୍ଥିତି, ହୁଏତ ବିଧାୟକମାନେ ବିରତ ରହିପାରନ୍ତି, ସିଧାସଳଖ ସମର୍ଥନ ଦେବେ ନାହିଁ, କିନ୍ତୁ ଭୋଟ ନ ଦେଇପାରନ୍ତି। କିନ୍ତୁ କଂଗ୍ରେସ ପାଇଁ, ବିଶେଷ କରି ରାଜ୍ୟ କଂଗ୍ରେସ ପାଇଁ ଇଏ ଟିକେ ଅଡୁଆ ପରିସ୍ଥିତି। ଆଗେ ପାର୍ଟି ନା ଆଗେ ମାଟି, ଇଏ ଆ ଭିତରେ ବାଛି ନେବା ପାଇଁ ପଡ଼ିବ। ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଆମକୁ ଦେଉଥିଲେ।